ଆଲୋ ଚିନୁ, ଜଲ୍ଦି ଯାବେ।
ନା, ଏଇ ବର୍ଷ ଲାଷ୍ଟ ଫାଷ୍ଟ।
ସେଇଥିପାଇଁ।
ପାଇଲେ ନା ଚାବି?
ହଁ, ପାଇଲେ ବା ସ୍କୁଟି ଯାବି।
ତେଲ ଅଛି ନା ଗାଡ଼ିରେ?
ହଁ, ନଥିବ ନା। ହଁ, I.
ଯାଉଛ?
ତମର ମଟନ ବାକି ଅଛି।
ତାର ତମ ଗାଁ ତ ମଟନ, ତମ ମଟନ।
ପାମ୍ପଡ଼ ଖାଇଦେଇ।
ପାମ୍ପଡ଼ ଖାଇଦେଇଛ। ମଟନ ତମ ଗାଁ ତ ହଉନ ତ ମଟନ ଖାଇବ କଣ?
ଟାଙ୍ଗି ଦେଇଦିଅ, ଟାଙ୍ଗି ଦେଇଦିଅ।
ମୋବାଇଲରେ ଫୋନ କରିବ ଟିକେ।
ବାପା ମେସିନ୍, କାନ ମେସିନ୍ ଲଗେଇଛନ୍ତି।
ହଁ, ତମର ତ ଇଚ୍ଛା ଯାହା ହବ।
ଚାଲିଛି, ତେଲ ନଥିଲା, ହଇରାଣ। ରେବତୀ ଗଲେ ହେଲେ ଅଜା ସାଙ୍ଗରେ ପଳେଇଥାନ୍ତା, ମା ତାର ଏକାଟିଆ ପୁରା ଆରାମସେ ଯାଇଥାନ୍ତା। ଆମେ ଯିବୁନି କିରେ? କାଇଁ, ପଳାସ ଯିବା। ମୁଁ ଆଣିଥିଲି ତୁ ଦାନ୍ତ ଘଷ।
ଯିବୁ ଗାଧେଇ ନା ଧୋଇବା ପାଇଁ? ଚାଲ। ହାଏ, ଆମର ଘର ଲୋକ ସବୁ ପଳେଇଲେ।
ହୁଁ, ଗୋଟେ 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 ଫାଙ୍କା ହେଲେ ଆଉ କାଲିକି ସବୁ ଫାଙ୍କା ହେଇଯିବ। ଆଉ ଯଦି ମ୍ୟାରେଡ ଲେଡି ଗୁରା ରହିଲ, କାଲିକି ପୁରା ଫାଙ୍କା ହେଇଯିବ।
ସେ ଜାଗାକୁ ଯାଇକି ତାର ଗାଧେଇବ, ଝାଡ଼ା ଯିବ, ତାର ଡ୍ୟୁଟି ଟାଇମ୍ ତାର ପାଇବ।
ପଡ଼ିଛି କିଛି ବଢି, ମୁଁ ଇଟିଲି ଛଡ଼େଇଥିଲି, ସେ ହାତଟା ବାଜିଗଲା। ଉପର ଉପର ଯିବେ।
ଆଖିର ଅବସ୍ଥା କଣ ହେଲା ପିଲା?
ହଁ, ତ ଆଖି କାହିଁକି ଲାଲ ପଡୁଛି କିଲୋ?
ହଁ ପା, ଲାଲ ପଡିଛି।
କାଲି ବହୁତ ବୁଲିଲୁ ନା କଣ, ସେଇଥିପାଇଁ ଲାଲ ପଡୁଛି।
ତମେ।
ଏବେ ସବୁ ଆସିକି ପହଞ୍ଚିଗଲେ ଶାଢ଼ୀ ଦୋକାନରେ। ବାପ ଘରକୁ ଆସିଛନ୍ତି, ଶାଢ଼ୀ ନ ନେଇକି ଗଲେ କ'ଣ ଚଳିବ? ଏବେ ଶାଢ଼ୀ ବଛା ଚାଲିଛି, ଦେଖିବା କିଏ କେଉଁ ଶାଢ଼ୀ ପସନ୍ଦ କରୁଛନ୍ତି। ବାପ ଘରକୁ ଯିବୁ ମାନେ ତ ଶାଢ଼ୀ ଆଉ ବେଗରେ ବେଗ ଜିନିଷ, ଏତିକି ଉଠିବାଟା ହିଁ ଥୟ, ନହେଲେ କ'ଣ ଭଲ ଲାଗିବ? ଦୀର୍ଘ ଦେଢ଼ ଘଣ୍ଟା ବାଛିଲା ପରେ ଫାଇନାଲି ସବୁ ଭଉଣୀମାନଙ୍କର, ଭାଣିଜୀମାନଙ୍କର, ଝିଆରୀମାନଙ୍କର ଶାଢ଼ୀ ପସନ୍ଦ ହେଇଗଲା। ଆଉ ଶାଢ଼ୀ ପୁଣି ପସନ୍ଦ ହେଇଗଲା ଗୋଟେ ଡିଜାଇନ୍, ଡିଫରେଣ୍ଟ ଡିଫରେଣ୍ଟ କଲର୍। ତାପରେ ଏବେ ଆସିଗଲା ପାଳି ନାତୁଣୀ, ନାତି, ଭଣଜା, ପୁତୁରା ଏମାନଙ୍କର ପାଳି। ସେମାନେ ବି ତାଙ୍କ ସାର୍ଟ ପ୍ୟାଣ୍ଟ, ଡ୍ରେସ୍ ପଟା ସବୁ ବାଛାବୁଛି କରିବେ। ମାମୁଁ ଘରମାନଙ୍କୁ ଗଲେ ଏଇଟା ତ ଗୋଟେ ଖୁସି ଲାଗେ, ଖିଆପିଆ ବଢ଼ିଆ ହେବ, ପାଠର ଟେନସନ୍ ନାହିଁ, ତା ସାଙ୍ଗକୁ ପୁଣି ଡ୍ରେସ୍, ନୂଆ ଡ୍ରେସ୍, ଯାହା ଯାହା ଦରକାର ସବୁ ମିଳିଯିବ। ଖୁସି ଲାଗେ ଏମିତି ସମସ୍ତେ ଏକାଠି ହେଇଗଲେ। ଯିବା ସମୟ ଆସି ପାଖେଇ ପାଖେଇ ଆସୁଛି, ସେଥିପାଇଁ ଟିକେ ମନ ଭଲ ଲାଗୁନି। ହାତ ଜେଜେମା କହିବେ ଏଇଟା ଦେଇଛନ୍ତି।
ଆମେ ଦେଖୁଛି, ରଖିଦବ।
ଭେଲିକିଟା ମୁନା ଆଣିଛି, ଏଟା କ'ଣ କରିବ?
ମୁଁ ନାତି ଏକ ନମ୍ବର ହେଲା, ତମେ ଜିରୋ ଏକ୍ସେଲ ଫାଇଡ ହେଇଗଲା।
ଆଜି ଗୋଟେ ବଢ଼ିଆ ଜିନିଷ ହେଇଛି। ଯିଏ ମୋତେ ଚିକେନ ଦେବ, ମୁଁ ତାକୁ ଚାକିରି ଥରେ ପଇସା ଦେବି। ଯିଏ ମୋତେ ଆଜି ବିରିୟାନୀ ନେଇକି ଖୋଇବ, ଆଜି ଚିକେନ।
ତାକୁ କ'ଣ ଦବୁ? ତୋ ମୁଣ୍ଡରେ ଯୋଉ ଫଳ ଝୁଲିଛି, ସେଇଥିରୁ ଗୋଟେ ଗୋଟେ ଦେଇଦେବୁ। ଯେତିକି ଫଳ ଝୁଲିଛି ତା ମୁଣ୍ଡରେ ସବୁ ମାନେ ତାକୁ ଦାନ କରିଦବ ମାଗଣା।
ଦାନା ତାର ପକେଇଦେ ନା ମୁଣ୍ଡରେ। ପାଣି।
ସାଇ ପାଗଳା। ଖାଲି ବଡ଼ ବଡ଼ ରାଜା ମହାରାଜା ମାନେ ମୁଣ୍ଡରେ ଅଛନ୍ତି, ସେଥିପାଇଁ ପଛପଟ ଖାଲି ଝୁଲୁଛନ୍ତି।
ମୋବାଇଲ ସବୁ କେଞ୍ଚ ଖାଇବ କେମିତି?
ମୋବାଇଲ ଥୋଇକି ଖାଉନ ବେ। ହଁ, ତୋର ବହୁତ। ଆଜି ଗୋଟେ ପୁରା ପାଗଳା ଭଳିଆ ହେଇଯାଉଛି। ହଁ ନା, ହଁ ନା।
ହଣ୍ଟଟା ଭଲ ଅଛି, ହଣ୍ଟ।
ଡାଲି ଭାତ।
ଖାଉଛୁ ପିଙ୍ଗୁଆ? ଦେଖ ଦେଖ, ଇଏ ଗୋଟେ ପିଲା ପାଗଳା। ପୁଣି ଟେକା ଆଣିଲ। ଟେକା ଫୋପାଡ଼ିକି ଯାଅ, କୋଉଠି ନମ କରିକି ଆସିବ। ଖରା ହଉଛି ଜାଣିପାରୁନ? ଆଁ, ସେ ନମ କରିବାକୁ ଯାଉଛି କୁଆଡ଼େ ଦେଖୁନ, ଯାଇ ଘରେ ରହୁନି, ଖାଲି କହୁଛି ମୁଁ ପଳେଇବି ବାହାରକୁ। ଖରା ହଉଛି ଯୋଉ। ଏ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର, ଆଉ ଏଟା ହଉଛି ଜଗନ୍ନାଥ ମନ୍ଦିର। ସେଇଠି ସେଇଠି ନମ। ସାଇ ଆସିଛି ନମସ୍କାର କରିବାକୁ। ଏଠି ସମସ୍ତେ ଶୁଆଶୁଇ କରନ୍ତି। ଉପର ମନ୍ଦିର। ହଁ ହଁ, ବାଘ ଜମା ଯାଆନି, ବାଘ କତିକି ଯାଅନି। ନାଇଁ ନାଇଁ, କାମୁଡ଼ି ଦବ ହାତଟାକୁ। ଏଠି ଛୁଆ ଖେଳୁଛନ୍ତି। ସାଇ ଜମା ଯିବାକୁ ଘରକୁ ମନ କରୁନି। ଫ୍ୟାନ୍ ଦେଇ ଦେଉଛନ୍ତି, ଛୁଆ ଏଇଠି ଖେଳୁଛନ୍ତି, ଥଣ୍ଡା ଲାଗୁଛି। ଯିବା ସାଇ, କାଇଁ କିଏ ଶୁଣିବ? ହଁ। ଶୁଣ ଶୁଣ, ପଡ଼ିଯିବୁ ପଡ଼ିଯିବୁ। ନାଇଁ ଲୋ, ସେ ଭାଇ ନା, ଭାଇ ଦେଖ, ଭାଇ ପଡ଼ିଗଲା, ଦେଖିଲୁ? ଭାଇ ପଡ଼ିଯିବେ, ତମେ ପଡ଼ିବନି ହେଲା। ତମେ ଛୋଟ ଛୁଆ, ପଡ଼ିଯିବ। ଏ ଭାଇ ଭାରି ଚଗଲା, ସେଥିପାଇଁ ଚଢ଼ି ଯାଉଛନ୍ତି। ତମେ ସେଠି ଚଢ଼ନ୍ତି ନାଇଁ, ପଡ଼ିଯିବ। ହେଇ, କବାଟଟା ଭାଙ୍ଗିଯିବ ରେ। ପାଳିଗଲ ତମେ, ଉଡ଼େଇ ଦେଲେ।
ଦେଖିବା ଜଳୁଛି ନା ଜଳୁନି।
ଦେଖ, ତାଲା ପଡ଼ିଛି ଏଇଟା। ଆମେ ପୁଣି ସନ୍ଧ୍ୟାବେଳକୁ ଆସିଲେ ଯିବା। ନନା ଆସିବେ, ବାଜା ବଜେଇବେ, ତମେ ପୁଣି ଗିନି ଧରିକି ଆସିବ, ବଜେଇବ ହେଲା। ଏଇନେ ତାତି ଯାଉଛି ଗୋଡ଼। ଧରମ ନଣନ୍ଦ।
ଧରମ ମାନେ ଏତେ ଇଏ।
ଆଁ, କଣ କରିବେ କି?
ଥିଲା, ମୁଁ ସବୁ ବାପା ପଠେଇଦେବି ଝିଅ।
କିଏ ପିନ୍ଧିବ ନା କଣ? ଇସ୍, ଆଉ ତାହେଲେ ତମମାନଙ୍କୁ ଦରକାର ହେଇଯିବ ଆର ଭଳିଆ, ଏ ଯୋଉ ପୁରା ଟେକିକି ନେଇକି ଯିବ, ଏଟା କଣ କଣ୍ଟା କଣ୍ଟା ଭଳିଆ, ଯୋଉ ବ୍ଲାକ୍ କଲରର। ହୁଁ, ସେଇଟା ଦରକାର। ସବୁ ଟିକେ ଟିକେ ଫେବିକଲ ମାରିଦିଅ ମୁଣ୍ଡରେ ଆଗରେ ଆଗରେ। ବୋଲର ବାଲା କହୁଥିବ କେତେ ସମୟ ହେଲା ବାହାରୁଛନ୍ତି। ବୋଲର ଆଇଲେଣି ଅଧଘଣ୍ଟା ହେଲା ବା। ହଁ, ଆସିକି ସେଠି ଠିଆ ହେଇଛି। ଏଟା ଗାଡ଼ିରେ ବସିଲେ ନା ପବନ ଦବନି କି ତାଙ୍କର? ନା ପୁରା ବଢ଼ିଆ ବଢ଼ିଆ ନା ଖାଇବା କରିଦେବେ, ଖାଇଦେଇକି ଯାଇନ। ଏଇଟା ଫାଷ୍ଟ ଯାଉଛି ତାଙ୍କର। ତାଙ୍କ ଘର ଦ୍ୱାର ସବୁ ହେଇଯାଇଛି।
ହବନି କଣ କହିପାରିବିନି। ତା ଘରେ ତ ସେ ତା ରୋଷେଇରେ
ବଙ୍ଗାଳୀ। ଆଇକି ପୁରା ଝିଅ ଅଭାବ, ସାତଟା ଛୁଆ, ସେଥିରେ ପୁଣି ଆହୁରି ଗୋଟେ ଧରମ।
ମାନେ ଏତେ ନିଅଣ୍ଟ। ସାତଟା ଛୁଆରେ ଗୋଟେ ପୁଣି ଏକ୍ସଟ୍ରା, ମାନତେ ପଡ଼ିବ। ଏଇନା ଗୋଟେ ଝିଅ ହେଲା ବେଳକୁ ଲୋକ କହନ୍ତି କେତେ ଦବୁଲୋ, ସେତେବେଳେ ପୁଣି ବୁଢ଼ୀର ତିନିଟା ଝିଅ ହେଇକି ପୁଣି ଗୋଟେ ଧରନିଅ।
ସିଏ ଆସି ବସିଥିଲା ତାଙ୍କ ଘର ମଝିରେ। ସେ ଆସନ୍ତି ଏଇ ଗାଁ ଲୋକ, କୋଉଠି ବି ନେଇକି ଯାଆନ୍ତି, କୋଉଠି ନେଇଗଲା ବେଳକୁ ସିଏ ଆସି ବସିଥିଲେ। ଆମକୁ ରହିଲେ, ଖାଇଲେ, ପିଇଲେ, ସବୁ କଣ। ସେଦିନ ତାଙ୍କର ମୋ ଧର ମାତିନି ସେଠୁ ଯିବା ଆସିବା ଭଲ ମନ୍ଦ। ସିଏ ତା ନିଜର ବୋଉର, ସେ ନିଜର, ଆଉ ନିଜରଠୁ ସେ ବଳି।
ଏଇ ତିନିଟା ସାବତ ତମ ସଉଦା ମାନ।
ସେଇଟା ପର୍ଯ୍ୟନ୍ତ କେମିତି ସେ କରନ୍ତି, ସେ ବୋଉ ପଚାରିବ।
ଏ ଯାଅ ବା, ଏ ଗଲେ ସିନା ଜଲ୍ଦି ଆସିବ। ଏଇଟା 5 ଟଙ୍କିଆ ହେଲେ କ୍ଲିପ୍ ମେଞ୍ଚେ କିଣିକି ରଖନ୍ତ। ଦେଖ ଅଜା ଆଇଲେଣି, ଦେଖ ଦେଖ ଅଜା। ନମସ୍କାର କରିଦବ ଅଜାଙ୍କୁ। ଆଁ ହଁ, ଯାଅ, ନମସ୍କାର କରିଦିଅ। କରୁନ ପାଦ ଧରିକିନା। ହେଲେ କେମିତି ଗଲା କିଲୋ ସାଙ୍ଗେ ସାଙ୍ଗେ? ମାମୁଁ ପାଖକୁ ଯାଉନି, ମାମୁଁ ପାଖକୁ ଜମା ଯାଉନି, ଖାଲି କାନ୍ଦୁଛି, ଚିଡୁଛି।
କେତେ ଫଟୋ ଛାଡୁଛୁ ରେ?
ଯା, ନମ ହୁଅ, ନମ ହୁଅ, ସବୁ ନମ ହୁଅ। ଡୁଡୁ ଆ ନମ ହୁଅ।
ଏୟାକୁ ଏୟାକୁ ଇଏ ସିରିଆ।
ହଁ ବା, ଦେଖୁନୁ, ସେ ମୁହଁ ହଲଚଲ କରୁନି, କାଳେ ଗଳି ପଡି ଷ୍ଟାଚୁ ହେଇଯାଇନି।
ସାଇ।
ସିରିଆ ମୋ ପାଖକୁ ଯାଉନି, ଦେଖୁନୁ, ପଳେଇଲା କେମିତି ସାଙ୍ଗେ ସାଙ୍ଗେ, କାକ ହେଇ ପଡୁଛି।
ସେ ତାକୁ ରାକ୍ଷସ ଭଳିଆ ଦେଖାଯାଉଥିବ।
ହଁ, ସେଇଆ ବୋଧେ। ସେ ଖାଲି ଇଏ ହଉଛନ୍ତି, ସେଇଥିପାଇଁ ଡରୁଛି।
ହଁ, ଏକରେ ସମସ୍ତଙ୍କ ସହିତ ଲାଗୁନାହାନ୍ତି କି ତ।
ହୁଁ, ସେଇଥିପାଇଁ ଚିଡି ଯାଉଛି।
ସବୁ ଛୁଆ।
କାଇଁ ଗାଡି କାଇଁ?
ଗାଡି ପା ହେଠି ଯାଇକି ହେଲାଣି।
ତମେ କାଇଁ?